ଦର୍ଶକ ବନ୍ଧୁ ନମସ୍କାର। ସବୁ ସମୟାକେ ଚାଷୀ ଭାଇମାନେ ଜାନବାର ଲାଗି ଚାହିଁଥିସନ୍ ଯେ ପ୍ରକୃତିରେ ଧାନ ଚାଷରେ ଆମେ କେତେ କେତେ ସାର ଦେବାର କଥା, କେନ୍ ସମୟାକେ ଦେବାର କଥା। ଖାସ କରି ଯଦି ଆପଣ ବୁନା ଧାନ କରୁଛନ୍, ଧାନ ବୁନି ଦେଇ ସାରିଲେନ, ଆପଣ ଖଡି ବୁନୁନ୍ କି ବତରି ବୁନୁନ୍, ଯେନ୍ସି ବି ବୁନା ଆପଣ କରିଛନ୍, ପ୍ରକୃତିରେ କେନ୍ ସମୟାକେ ସାର ଦେବାର କଥା, କାଣା ତାର ରିଏଲ୍ ଟାଇମ୍ ଆର୍ କେତେ ଲେଖାନ୍ ଦେବାର କଥା, ପୁରା ଡିଟେଲ୍ ଜାନବା। ଇତାର ଆଗରୁ ବି ଗୋଟେ ଭିଡ଼ିଓରେ ଆମେ ଅନେକ ଜିନିଷ ମାନେ ଏଇ ଉପରେ ଦେଖେଇଛୁ। ସେଟା ବି ଯଦି ନେଇ ଦେଖି ବୋଲେ ଭିଡ଼ିଓ ଲାଷ୍ଟ ବି ସେଟା ଆସିଯିବା, ସେଟାକେ ବି ଦେଖିକିରି ଆପଣ ଜାଣିପାରିବେ। ପହଲା ଆମେ ଜାନବାକେ ହେବା ଯେ ଆମେ କେନ୍ କେନ୍ ସମୟାକେ ବୁଣା ଧାନରେ ଆମେ ସାର ଦେବାର ନିହାତି ଦରକାର ଅଛି। ଦେଖୁନ୍, ବୁଣା ଧାନରେ ସାର ଦେବାର ଲାଗି ହେଉଛି ଆପଣଙ୍କର ତିନିଟା ସମୟ। ଆପଣ ପହଲା ଯେତେବେଳେ ବୁନୁଛନ୍ ସେ ସମୟକେ ସିଧା ଆପଣ ସାର ଦେଇପାରିବେ। ଜମି ପ୍ରସ୍ତୁତି ଯଦି ବତର ଚତର ଠିକ୍ ଅଛି, ପ୍ରସ୍ତୁତି କଲେ ତାରପରେ ଏଥର ଆପଣ ସିଧା ସାର ଦେଇପାରିବେ। ଏଇଟା ହେଲା ଏକ ନମ୍ବର କଥା। ଦୁଇ ନମ୍ବର କଥା, ଧରୁନ୍ ଆପଣ ଶୁଖା ବୁନି ଦେଲେ, ମାନେ ଜମି ମାଟ ନେଇ ହେଇପାରି, ଭଲ ହିସାବରେ ସବୁ ଆପଣ ମାନେ ନେଇ କରିପାରିଲେ, ଆପଣ ଖଡି ବୁନି ଦେଇଛନ୍ ବୋଲେ ସେଥିରେ ତ ଆପଣ ସାର ଦେଇ ନେଇ ପାରନ୍ ଶୁଖାରେ। ଆପଣ କାଣା କରିବେ, ଧାନ ଯେତେବେଳେ ବର୍ଷା ହେବା, ମାଟ ବତର ହେବା, ଗଜା ହେଲା, 7 ଦିନ ପରେ ଆପଣ ଦେଇପାରିବେ। ସେ ହିସାବରେ ଯଦି ବତରିକେ ଦେଖିବେ ବୋଲେ ବି ବୁନାରେ ଆପଣ 7 ଦିନ ପରେ ବି ଆପଣ ଦେଇପାରିବେ। ଏଇଟା ଗଲା ଯୁଡ଼େ ଟାଇମ୍ ଗଲା। ଇ ଭିତରେ ବି ଯଦି ଆପଣ ଦେଇ ନେଇ ପାରି ବୋଲେ ସିଧା ଆପଣ କାଣା ମାନେ ବିହିଡ଼ିଲା ସମୟାକେ ବି ଆପଣ ସବୁ ସାର ଦେଇପାରିବେ। ଭଲ ଧାନ ହେବାର୍ ଲାଗି, ଭଲ ଆୟ ହେବାର୍ ଲାଗି ଇ ଯେନ୍ ଟ୍ରିକ୍ ମାନେ ଇଟା ହଉଛେ ତିନି ଟାଇମ୍ରେ ଆପଣ ସାର ଦେଇପାରିବେ। ଏଇଟା ତ ଆପଣ ଜାଣିଲେ ସାର କେନ୍ କେନ୍ ସମୟାକେ ଦିଆଯାଏସି ବୁନା ଧାନରେ, ଖାସ କରି ରୁଆର କଥା ଅଲଗା। ତାରପରେ ଏଥର ଆମେ ଯେନ୍ ଧରୁନ୍ ଆପଣ ଧାନ ବୁନି ଦେଇଛନ୍ ଆର୍ ଧାନ ମାନେ ଏନ୍ତା ହେଇଗଲା, ଆପଣ ଧରୁନ୍ ମାନେ ବିହିଡ଼ା ଆଗରୁ ବି ଦେଇପାରିବେ, ବିହିଡ଼ିଲା ପରେ ବି ଦେଇପାରିବେ। ମାନେ ବିହିଡ଼ିଲା ସମୟାକେ ଯେନ୍ଟାକି 3 ସପ୍ତାହ ପରେ ବିହିଡ଼ା ଯାଏସି, ସେ ସମୟାକେ ଆପଣ ଦେଇପାରିବେ। ଇଥିର୍ଲାଗି ସାର ଦେବାର ଭିତରକେ ଏଥର ଆମେ ପଳେଇ ଆସୁ। ସାର ଦେବାରଟା ହଉଛି ତିନିଟା ଫର୍ମାଟ୍। ଗୋଟିଏ ହେଲା NPK ଯେନ୍ଟା ବୋଲିକିରି କୁହାହଉଛି, ନାଇଟ୍ରୋଜେନ୍, ଫସଫରସ୍, ପଟାସ। ତିନିଟା ଫର୍ମାଟ୍ 16-8-8, 24-12-12, 32-16-16। ସଲ୍ କିସମ ମାନଙ୍କର ଲାଗି ବେଶୀକିରି 16-8-8 NPK form ନିଆଯାଏସି। ମଧ୍ୟମ କିସମ ମାନଙ୍କର ଲାଗି 24-12-12 ଫର୍ମେଟ୍କେ ନିଆଯାଏସି ଆର୍ ବଡ଼ କିସମର ଲାଗି 32-16-16 ଫର୍ମେଟ୍କେ ନିଆଯାଏସି। ଯଦି ଆପଣ ଇ ତିନି ଫର୍ମେଟ୍ ଭିତରୁ, ଏଇଟା ତ କେତେ କେତେ ଲମ୍ବା ହେଇଯିବା ଭିଡ଼ିଓ, ଆମେ ଯେହେତୁ ପଏଣ୍ଟ ଟୁ ପଏଣ୍ଟ ଜାନବାର ଲାଗି ଯିମା, ଆମେ 24-12-12 ମଧ୍ୟମ ମାନେ ମଧ୍ୟମ ଧାନରଟା, ଆର୍ ଯେନ୍ଟାକି ଏବେ ତ ଅପଗ୍ରେଡିଂ ହେଇଗଲାନ, 32-16-16 ଫର୍ମେଟ୍ କି ବି ବେଶୀ ଚାଷୀ ଦଉଛନ୍, କିନ୍ତୁ ବେଶୀ କରି କହିମା ବେଲେ 24-12-12ର ଡିଟେଲ୍ ଟିକେ ଜାନୁନ୍। NPK ଇ ଫର୍ମେଟ୍ରେ ଯେତେବେଲେ ଆମେ ଧାନ ଦେବାର ଲାଗି ଯିମା, ଆମେ ଧରୁନ୍ କେନ୍ ସାର ଦେମା, ଆମର ତ ତିନି ସାର NPK ବୋଲା ହେଲା। ଧରୁନ୍ ଆପଣ DAP ଦଉଛନ୍, ଆପଣ 26ରୁ 30 କେଜି ଦେଇଦେଲେ, ତାର ସାଙ୍ଗେ ୟୁରିଆ 8ରୁ 10 କେଜି, ପଟାସ 20 କେଜି, ଏତ୍କିଟା ହେଲା ତାର 24-12-12ର ଫର୍ମେଟ୍ କମ୍ପ୍ଲିଟ୍ ହେଇଗଲା। ଏଇଟା DAP। DAP ଖାସ ଧାନ, ଖାସ କରି ବେଶୀ କରି ଧାନ ଚାଷର ଲାଗି DAP କି ଦିଆଯାଏ। ଆପଣ SSP ଦେଲେ, ସିଙ୍ଗଲ ସୁପର ଫସଫେଟ୍ ଯଦି ଦଉଛନ୍, ଆପଣଙ୍କୁ 75 କେଜି ଗୋଟିଏ ଏକର, ୟୁରିଆ 13 କେଜି ଲାଗ୍ବା, ପଟାସ 20 କେଜି ଲାଗ୍ବା। ଆପଣ ଗ୍ରୁମର 28-28-0 ଦଉଛନ୍, ଆପଣ 29ରୁ 30 କେଜି ଲାଗ୍ବା, ତାପରେ 4 କେଜି ୟୁରିଆ ଲାଗ୍ବା, 13 କେଜି ଖଣ୍ଡେ ଆପଣଙ୍କୁ ପଟାସ ଲାଗ୍ବା। ଏତ୍କି ଏଇଟା କେତେ ନା କେତେ ଜିନିଷ ତାର ଭିତରେ ଅଛେ। ଆମେ ଗୋଟେ ସ୍କ୍ରିନସଟ୍ ଆପଣ ନେଇପାରିବେ। ଏଇଟା ଗୋଟେ ଫର୍ମାଟ୍ଟେ ଦେଖାଇ ଦଉଛୁ। ଇ ଫର୍ମାଟ୍କେ ଦେଖିକିରି ଆପଣ ବାକି ସବୁ ବି କେନ୍ ଯଦି ଆପଣଙ୍କର ଏରିଆରେ ସାର ମିଲୁଛେ, ସେଟା ବି ଭାଙ୍ଗି ଦେଇକିରି ଦେଇପାରିବେ। ଦର୍ଶକ ବନ୍ଧୁ, ଇଟା ତ କେତେ ନା କେତେ କଥା ସବୁ ରହିଛେ, ଆପଣ ଏତ୍କି ଭିତରେ ନିହାତି କିଛି ଜାଣିପାରିଥିବେ, ବୁଝିପାରିଥିବେ। କେନେ ନେଇ ବୁଝିପାରିଲେ ଫେର ଆଗକେ ଆର୍ ଗୋଟେ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାମ।